ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି 28 ତାରିଖ ମଙ୍ଗଳବାର। ତେବେ ଚାଲନ୍ତୁ ଆଜି ସକାଳର ପାଞ୍ଚଟି ମୁଖ୍ୟ ଖବର ଉପରେ ନଜର। ନମ୍ବର 1, ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଶୁଭାରମ୍ଭ, ପ୍ରତି ନାଗରିକଙ୍କୁ ମିଳିବ ଆଇଡି। ସାରା ଦେଶରେ ଡିଜିଟାଲ ସ୍ୱାସ୍ଥ୍ୟ ମିଶନ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଆରମ୍ଭ କରିଛନ୍ତି। ସରକାର ଏହି ମିଶନକୁ ଐତିହାସିକ ବୋଲି କହିଛନ୍ତି। ଏହା ଅଧୀନରେ ପ୍ରତ୍ୟେକ ନାଗରିକଙ୍କର ସ୍ୱାସ୍ଥ୍ୟ ପରିଚୟ ରହିବ। ଏହି କାର୍ଡ ସମ୍ପୂର୍ଣ୍ଣ ଡିଜିଟାଲ ହେବ, ଯାହା ଆଧାର କାର୍ଡ ପରି ଦେଖାଯିବ। ନମ୍ବର 2, ବଦଳିଲା ଡିଏଲ୍ ନିୟମ। ଏଣିକି ଆରଟିଓ ଛଡ଼ା ଏହିସବୁ ସ୍ଥାନରେ ଆପଣ ଆପ୍ଲାଏ କରିପାରିବେ। ଡ୍ରାଇଭିଂ ଲାଇସେନ୍ସ ବା ଡିଏଲ୍କୁ ନେଇ କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ଏଣିକି ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଆପଣଙ୍କୁ ଆଉ ପରିବହନ ବିଭାଗର ଦପ୍ତରର ଚକ୍କର କାଟିବାକୁ ପଡ଼ିବ ନାହିଁ। ଏବେ କାର୍ ନିର୍ମାତା କମ୍ପାନୀ, ଅଟୋମୋବାଇଲ ଆସୋସିଏସନ ଏବଂ ଏନ୍ଜିଓକୁ ମଧ୍ୟ ଡିଏଲ୍ ଟ୍ରେନିଂ ସ୍କୁଲ ଖୋଲିବାକୁ ଅନୁମତି ଦିଆଯାଇଛି। ଏହି କମ୍ପାନୀଗୁଡ଼ିକ ଡ୍ରାଇଭିଂ ଟେଷ୍ଟ ପାସ୍ କରିସାରିଥିବା ଲୋକଙ୍କୁ ଡିଏଲ୍ ପ୍ରଦାନ କରିପାରିବେ ବୋଲି ସଡ଼କ ପରିବହନ ଓ ରାଜପଥ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 3, ଖୁସି ଖବର, 15,000ରୁ କମ୍ ଦରମା ପାଉଥିବା ଶ୍ରମିକଙ୍କୁ ମିଳିବ ଆୟୁଷ୍ମାନ ଭାରତ ଯୋଜନାର ଲାଭ। 15,000ରୁ କମ୍ ଦରମା ପାଉଥିବା ଅସଂଗଠିତ କ୍ଷେତ୍ରରେ ଶ୍ରମିକମାନଙ୍କ ପାଇଁ ଆସିଛି ଏକ ଖୁସି ଖବର। ଆପଣ ନିଜକୁ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକୃତ କରାଇପାରିବେ। ଏଥିରେ କୌଣସି ଦୁର୍ଘଟଣା ଓ ଅସୁସ୍ଥତା ସମୟରେ ଖର୍ଚ୍ଚର ଚିନ୍ତାରୁ ଆପଣ ମୁକ୍ତ ହୋଇପାରିବେ। ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିବା ପରେ ଦୁର୍ଘଟଣା ହେଲେ ଶ୍ରମିକମାନେ 2 ଲକ୍ଷ ଟଙ୍କାର ବୀମା ପାଇବାକୁ ହକଦାର ହେବେ। ଏହା ସହିତ ବାର୍ଷିକ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ୱାସ୍ଥ୍ୟ ସୁରକ୍ଷା ଦେଉଥିବା ଆୟୁଷ୍ମାନ ଯୋଜନାର ପରିବାରରେ ସାମିଲ ହୋଇପାରିବେ। ଏହା ବ୍ୟତୀତ ଜରୁରୀକାଳୀନ ପରିସ୍ଥିତିରେ ସରକାର ମଧ୍ୟ ସହାୟତା। ନମ୍ବର 4, ନୂଆ ମୋବାଇଲ ସିମ୍ ଆଣିବାକୁ ବଦଳିଲା ନିୟମ, ସରକାର କଲେ ବଡ଼ ପରିବର୍ତ୍ତନ। ଦୂରସଞ୍ଚାର ବିଭାଗର ନୂଆ ନିୟମ ଅନୁଯାୟୀ ଏବେ ଟେଲିକମ୍ ଅପରେଟରଙ୍କ ବୟସ 18 ବର୍ଷରୁ କମ୍ ହୋଇଥିଲେ ଉକ୍ତ ବ୍ୟକ୍ତିଙ୍କୁ ସିମ୍ କାର୍ଡ ଜାରି ହେବନି। ସେହିପରି ଯଦି କୌଣସି ବ୍ୟକ୍ତିଙ୍କ ମାନସିକ ସ୍ଥିତି ଠିକ୍ ନଥିବ, ତେବେ ସିମ୍ କାର୍ଡ ଜାରି ଉପରେ ପ୍ରତିବନ୍ଧକ ହେବ। ଯଦି ଏପରି କୌଣସି ବ୍ୟକ୍ତିଙ୍କୁ ସିମ୍ କାର୍ଡ ଜାରି କରାଯାଇଥାଏ, ତେବେ ସେହି କ୍ଷେତ୍ରରେ ଟେଲିକମ୍ କମ୍ପାନୀକୁ ଦୋଷୀ ଭାବେ ଧରାଯିବ। ବିଶେଷ କରି ନୂଆ ସିମ୍ ଆଣିବା ଲାଗି କଷ୍ଟମର ଏକ୍ୟୁଜିସନ୍ ଫର୍ମ ବା ସିଏଏଫ୍ ପୂରଣ କରିବାକୁ ହେବ। ଏହା ଗ୍ରାହକ ଏବଂ କମ୍ପାନୀ ମଧ୍ୟରେ କଣ୍ଟ୍ରାକ୍ଟ ସାଇନ୍। ସେହିପରି ଏହି ଫର୍ମରେ କେତେକ ନିୟମ ରହିବ। କଣ୍ଟ୍ରାକ୍ଟରେ ଜାରି ହୋଇଥିବା ନିୟମ, ଏହି କଣ୍ଟ୍ରାକ୍ଟକୁ ଭାରତୀୟ କଣ୍ଟ୍ରାକ୍ଟ ଆଇନ ବା 1872 ଅନୁଯାୟୀ ଲାଗୁ କରାଯାଇଛି। ଏହି ନିୟମ ମାଧ୍ୟମରେ କୌଣସି ବି କଣ୍ଟ୍ରାକ୍ଟ 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ବ୍ୟକ୍ତିଙ୍କ ସହ ହେବା ଜରୁରୀ। ଭାରତର ଜଣେ ବ୍ୟକ୍ତି ଅଧିକରୁ ଅଧିକ 12ଟି ସିମ୍ କିଣିପାରିବେ। ଏଥିରୁ 9ଟି ସିମ୍ର ବ୍ୟବହାର ମୋବାଇଲ କଲିଂ ଲାଗି ବ୍ୟବହାର କରାଯାଇପାରିବ। ନମ୍ବର 5, ଏବେ ଘରେ ବସି ଆଧାର କାର୍ଡ ସହ ରାସନ କାର୍ଡର କରିପାରିବେ ଲିଙ୍କ, ମିଳିବ ଏହି ଜବରଦସ୍ତ ଫାଇଦା। ରାସନ କାର୍ଡ ଥିବା ଉପଭୋକ୍ତାଙ୍କୁ କମ୍ ଦାମରେ ବିଭିନ୍ନ ଖାଦ୍ୟଶସ୍ୟ ସହ ଅନ୍ୟ ସରକାରୀ ସୁବିଧା ଯୋଗାଇ ଦିଆଯାଇଥାଏ। କେନ୍ଦ୍ର ସରକାର ଏବେ ତିଆରି କରିଥିବା ନୂଆ ନିୟମ ଅନୁସାରେ One Nation One Ration Card ଯୋଜନାରେ ସାରା ଦେଶରେ ଏହି ଲାଭାର୍ଥୀମାନେ ବିଭିନ୍ନ ପ୍ରକାର ସୁବିଧା ପାଉଛନ୍ତି। ଆଧାର କାର୍ଡ ସହ ରାସନ କାର୍ଡ ସଂଯୋଗ କରି ଆପଣ ୱାନ୍ ନେସନ୍ ୱାନ୍ ରାସନ କାର୍ଡର ଲାଭ ଉଠାଇ ପାରିବେ। ଏହି ଯୋଜନା ଅନ୍ତର୍ଗତ ଯେକୌଣସି ରାଜ୍ୟର ଯେକୌଣସି ସରକାରୀ ରାସନ ଦୋକାନରେ ଜଣେ ସରକାରୀ ନିର୍ଦ୍ଧାରିତ ଦରରେ ଖାଦ୍ୟଶସ୍ୟ ପାଇପାରିବେ। ଆପଣ ଆଧାର କାର୍ଡ ସହ ରାସନ କାର୍ଡରୁ କିପରି ଅନଲାଇନ୍ ସଂଯୋଗ କରିବେ, ସେ ବିଷୟରେ ଜାଣନ୍ତୁ। ଏଥିପାଇଁ ପ୍ରଥମେ uidai.gov.in ୱେବସାଇଟକୁ ଯାଆନ୍ତୁ। ଏହାପରେ ଷ୍ଟାର୍ଟ ନାଉ ଉପରେ କ୍ଲିକ୍ କରନ୍ତୁ। ପରେ ଏଠାରେ ନିଜର ଠିକଣା, ଜିଲ୍ଲା ଏବଂ ରାଜ୍ୟ ଭରିବା ପାଇଁ ପଡ଼ିବ। ଏହାପରେ ରାସନ କାର୍ଡ ବେନିଫିଟ୍ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏବେ ଏଠାରେ ଆପଣ ଆପଣଙ୍କର ଆଧାର କାର୍ଡ ନମ୍ବର, ଇମେଲ୍ ଏବଂ ମୋବାଇଲ ନମ୍ବର ଦେବା ପାଇଁ ପଡ଼ିବ। ଏଠାରେ ପଞ୍ଜୀକୃତ କରିଥିବା ମୋବାଇଲ ନମ୍ବରରେ ଆପଣଙ୍କର ଏକ ଓଟିପି ଆସିବ। ଓଟିପି ଦେବା ପରେ ଆପଣଙ୍କ ପ୍ରୋସେସିଂ ସମ୍ପୂର୍ଣ୍ଣ ହେଲା ବୋଲି ମେସେଜ ଆସିବ। ଏହା ସମସ୍ତ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେବା ପରେ ଆପଣଙ୍କ ଆଧାର କାର୍ଡ ଭେରିଫାଏ ହୋଇଯିବ। ଏହା ସହ ଆପଣଙ୍କ ରାସନ କାର୍ଡ ମଧ୍ୟ ଲିଙ୍କ।